ସୋ ହେ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛ? ମୁଇଁ କରୁଛେଁ ଭଲ ଥିବ। ଶୁଣୁ ତୁମର ଭାଇନା ଜାନି ପକା ମୁନା ଯେ ସିନୁ, ଆଉ ତମେ ଦେଖୁଛ ଅଲ୍ ଇନ୍ ୱାନ୍ ପ୍ରେଜେଣ୍ଟ। ତ ମୁଇଁ ଭାବୁଥିଲି ଗୋଟେ ନ୍ୟୁଜ୍ଟେ ତମକେ ଦେବାର୍ ଲାଗି, ଫେର୍ ବହୁତ ଥର ଭାବିଲି ଜିନିଷଟା କହିବାର୍ କଥା କି ନାଇଁ କହିବାର୍ କଥା। ତ ଫାଇନାଲି ଡିସାଇଡ଼୍ କଲି କି ମୁଇଁ କଥାଟା କହିବାର୍ କଥା। କିଛି ଦିନ ପରେ ସମସ୍ତେ ଜାନିଛନ୍ କି ଗଲା 20 ତାରିଖ ଯୋଗେଶ ଦାଦାର ତାଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇଯାଇଥିଲା। ତ ଆଉ ଗୋଟେ ଖବର ବି ଭାଇରାଲ୍ ହଉଛେ କି ଜଣେ ଏନ୍ତା ବି ଅଛନ୍ ଆମର୍ ଓଡ଼ିଶାରେ, ଯିଏକି ଯୋଗେଶ ଦାଦାଙ୍କର ପୁରା ଜେରକ୍ସ କପି ହାତ। ତ ମୁଇଁ ଏ କଥାଟା ନାଇଁ ଜାନିଥାଇ। ମୁଇଁ ଆଜ ସକାଳେ ଫେସବୁକ୍ ଖୋଲିଥିଲି, ତ ସେ ଭିଡ଼ିଓଟା ମୋର୍ ମୋବାଇଲରେ ଦିଶିଗଲା, ତ ମୁଇଁ ଦେଖିଲି। ତ ମୁଇଁ ବି ଭାବିଲି କି ହଁ, ଆକ୍ଚୁଆଲି କଥା ଏ କି ଯୋଗେଶ ଦାଦାର ବି ଜେରକ୍ସ କପି ଅଛନ୍। ତ ଗୋଟେ ଭିଡ଼ିଓ କ୍ଲିପ୍ଟେ ମୁଇଁ ଏନେ ଶୋ କର୍ମି, ତ ସେ ଭିଡ଼ିଓ କ୍ଲିପ୍ଟା ତମେ ଦେଖ। ମୁଇଁ ଉମିଦ କରୁଛେ ଭିଡ଼ିଓ କ୍ଲିପ୍ଟା ଦେଖିଲା ବାଦ ତମେ କିଛି ମୋତେ ରେସ୍ପନ୍ସ ଦେବ। ମୋତେ ତ ଲାଗଲା କି ଆକ୍ଚୁଆଲି ସେ ଯୋଗେଶ ଦାଦାର ଜେରକ୍ସ କପି ଆନ୍। ତ ତମକେ କେନ୍ତା ଲାଗଲା? ତମେ ଦେଖିଲା ବାଦ ତମକେ ଲାଗୁଛେ ଆକ୍ଚୁଆଲି ସେମାନେ ଜେରକ୍ସ କପି ଆଁତ କି ନୁହଁ? ପ୍ଲିଜ୍ ମୋତେ ତଲେ କମେଣ୍ଟ କରିକିନା ବତାଅ। ତ ଭିଡ଼ିଓ ଦେଖିପାରୁଥିବ, ଏନେ ଶୋ ହଉଛେ। ତ ଆକ୍ଚୁଆଲିରେ ସେମାନେ ଯୋଗେଶ ଦାଦା ନୁହଁ, ତାଙ୍କର କିଛି ଅଲଗା ନାଁ ଅଛି। ତାଙ୍କର ନାଁ ହେଉଛି, ସେମାନେ ହେଉଛନ୍ ଅନିଲ ବିଶ୍ୱାଳ, ଯିଏକି ନରସିଂହ ପାଖେ ଗୋଟେ ଛୋଟିଆ ଗାଁ ବନେଶ୍ୱରା ବୋଲି ଗାଁଟେ ଅଛି, ସେ ଗାଁର ଆଁତ। ସାୟଦ ଏଟା ବରଗଡ଼ ଡିଷ୍ଟ୍ରିକ୍ଟ ପରି ଲାଗୁଛେ ମୋତେ, ମୁଇଁ ତ ଏତେ ନି ଜାନି। ବାକି ତମକେ କେନ୍ତା ଲାଗଲା ଭିଡ଼ିଓଟା ଦେଖିଲା ବାଦ? ଆକ୍ଚୁଆଲି ସେମାନେ ଯୋଗେଶ ଦାଦାର ଜେରକ୍ସ କପି ଆଁତ କି ନୁହଁ, ପ୍ଲିଜ୍ ମୋତେ କମେଣ୍ଟ କରିବା ଜଲ୍ଦି ଜଲ୍ଦି ବତାଅ।